ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ଆଦ୍ୟା ଏବଂ ଆନ୍ୟା ଯାଇଛନ୍ତି ସ୍କୁଲକୁ ଆଡ଼ମିସନ୍ ପାଇଁ। ଆନ୍ୟାର ସ୍କୁଲରେ ଆଡ଼ମିସନ୍ ହେବ, ତେଣୁକରି ସେମାନେ ସ୍କୁଲକୁ ଆଡ଼ମିସନ୍ ପାଇଁ ଯାଇଛନ୍ତି। କିନ୍ତୁ ଆଡ଼ମିସନ୍ ପାଇଁ ଯିବା ସମୟରେ ଟ୍ରାଫିକରେ ଜାମ୍ ଥିବାରୁ ସେମାନେ ଟିକେ ଲେଟ୍ରେ ପହଞ୍ଚିଲେ। ତେଣୁ ତାଙ୍କର ମ୍ୟାମ୍ ବହୁତ ଗାଳି ଦେଲେ। ମଲ୍ଲିକା ମ୍ୟାଡ଼ାମ୍ ବହୁତ ରାଗି ଦେଇଛନ୍ତି ଆଦ୍ୟା ଆଉ ଆନ୍ୟାକୁ। ତ ଆନ୍ୟାଙ୍କ ବାପା ବିଷୟରେ ମଧ୍ୟ ସେ ମ୍ୟାଡ଼ାମ୍ ଆନ୍ୟାକୁ ପଚାରିଲେ, ତୁମ ବାପା କ'ଣ ପାଇଁ ଆସିଲେନି? ତୁମର କ୍ୟାରିୟର ପାଇଁ ତୁମ ବାପାଙ୍କର କ'ଣ କିଛି ବି ଦାୟିତ୍ୱ ନାହିଁ? ଏପରି ପଚାରିବାରୁ ବହୁତ ରାଗି ଯାଇଛନ୍ତି। ତେଣୁ ସେ ଆଦ୍ୟା ପୁରା ରାଗରେ ମଲ୍ଲିକା ମ୍ୟାମ୍କୁ ପାନେ ଦେବ ବୋଲି କହୁଛନ୍ତି। ତ ମଲ୍ଲିକା ଅଫିସରୁ ବାହାରିକି ଆସୁଥିଲେ, ସେଇ ଟାଇମ୍ରେ ଆନ୍ୟା କ'ଣ କରିଛନ୍ତି ନା, ସେ କିଛି ଜୁସ୍ ପିଇବାକୁ ଦେଉଥିଲେ, ସେ ଜୁସ୍ ଛାତ ଉପରୁ ତଳକୁ ଫୋପାଡ଼ି ଦେଇଛନ୍ତି। ତ ସେତିକି ଟାଇମ୍ରେ ସେ ମଲ୍ଲିକା ସେ ଜାଣିଶୁଣି ଆନ୍ୟା ହିଁ କରିଛି ବୋଲି ରାଗରେ ତରତର ହୋଇ ଆନ୍ୟାଙ୍କ ପାଖକୁ ଗଲେ। କିନ୍ତୁ ଆନ୍ୟା ସେହି ସମୟରେ ବହି ପଢ଼ିବାରେ ବ୍ୟସ୍ତ ଥିଲେ ଓ ଆନ୍ୟାକୁ କହିବାରୁ ଆନ୍ୟା କହିଲେ, ମୁଁ କିଛି କରିନାହିଁ, ଆପଣଙ୍କର ଜୁସ୍ ସେଠାରେ ଥୁଆ ହେଇଛି। ତାହେଲେ କ'ଣ ସତରେ ଆନ୍ୟାକୁ ସେ ସ୍କୁଲରୁ ମ୍ୟାଡ଼ାମ୍ ବାହାର କରିଦେବେ ନା? ସବୁ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକିରେ ରହୁଛି।